ତେଣୁ ଯେହେତୁ ଡବଲ ଇଞ୍ଜିନ୍, ଆପଣ କହିବା ପ୍ରକାରେ ସେ ଦିଲ୍ଲୀ ଇଞ୍ଜିନ୍ ଯୁଆଡ଼େ ଯାଉଛି ତାଙ୍କ ପଛେ ପଛେ ମାନେ ଯାଉଛନ୍ତି, କାହିଁକିନା ଆଙ୍କର କିଛି ନିଜସ୍ୱ ଚିନ୍ତାଧାରା କିଛି ନାହିଁ। ଏ ଗୋଟେ କପି କରିବା କଥା। କଥା ହେଉଛି, ତୁମେ ଯଦି ଧରିନିଅ ମୋ ବିକାଶ, ମୋ ଗାଁ ବିକାଶ, ଓଡ଼ିଶା ବିକାଶ ଯାହା ବି କରୁଛ, ଟଙ୍କାଟା ଆଣ। ବର୍ତ୍ତମାନ ବଜେଟରେ ଜଣା ପଡ଼ିଗଲା ଯେ ଓଡ଼ିଶା ପ୍ରତି ତୁମେ କେନ୍ଦ୍ର ନେତା, ତୁମ ପ୍ରଧାନମନ୍ତ୍ରୀ କେତେ ସ୍ନେହ ଶ୍ରଦ୍ଧା ଜଣା ପଡ଼ିଗଲା। ଆନ୍ଧ୍ରାକୁ ଦିଆହେଲା, ଓଡ଼ିଶାକୁ ଦିଆହେଲାନି କିଛି। ଆନ୍ଧ୍ରାକୁ ଦିଆହେଉଛି ପୋଲଭରମ ପାଇଁ। ଆରେ ପୋଲଭରମକୁ ଆମେ ବିରୋଧ କରୁଛୁ, ତୁମେ ବି ବିରୋଧ କରୁଥିଲ ସରକାର ବିରୋଧୀ ଦଳରେ ଥିଲାବେଳେ ବିଜେପି। ପୋଲଭରମକୁ ଆନ୍ଧ୍ରାକୁ କାହିଁକି ପଇସା ଦେଲା କେନ୍ଦ୍ର ସରକାର? ତେଣୁ କଥା ହେଉଛି କେମିତି ବଞ୍ଚିବା, କେମିତି ଗୋଟେ ଭୋଟ ପାଇ କ୍ଷମତାଟାରେ ରହିବା, ଏଇଟା ହେଉଛି ଆଭିମୁଖ୍ୟ। ସାଧାରଣ ଲୋକର ସ୍ୱାର୍ଥ ପାଇଁ ବିଜେପିର କୌଣସି ଏଜେଣ୍ଡା ନାହିଁ। ଯଦି ତୁମର କିଛି କରିବାର ଥାନ୍ତା, ଆମେ ତ ଓଡ଼ିଶାରେ ସବୁ ଦଳ ଆମେ ଦାବି କରୁଛୁ ଯେ ତୁମେ କାହିଁକି ୱାଲ୍ଟରଟାକୁ ନେଇଯାଉଛ ଇଷ୍ଟ କୋଷ୍ଟରୁ। ଏ ଗୋଟେ ମୁଖ୍ୟ ଦାବି, ବହୁତ ଆମର କ୍ଷତି ହେବ, ତୁମେ ନେଇଯାଉଛ କାହିଁ? ପାର୍ଟି ତ କିଏ କରୁନି। ଏଇଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି ତିନି ତିନି ଜଣ, ଏଇଠିକାର ସରକାର ଅଛି, କେହି ତ କହୁନାହାନ୍ତି। ତେଣୁ ଏ ଯେଉଁ ନାଁ ବଦଳିବାର ଅର୍ଥ କିଛି ନାହିଁ। ତୁମେ କେନ୍ଦ୍ରରୁ ଟଙ୍କା ଆଣ, ତୁମେ କିଏ ନାଁ କରୁଛ କର, ତୁମେ ଯା ତୁମ ନାଁରେ କରିଦିଅ, ଆମର କିଛି କହିବାର ନାହିଁ। ଯୋଜନା ନାଁଟା ଗୋଟେ କଣା ପିଲାକୁ ତୁମେ ତ୍ରିଲୋଚନ ବୋଲି ନାଁ ଦେବ, ଅର୍ଥ କ'ଣ ଅଛି ତାର? ତେଣୁ ଟଙ୍କାଟା ଆଣ, ପ୍ରପର ମନିଟରିଂ କର। ତୁମେ ମଣ୍ଡି କଥା କହିଲ, ଆଜି ମଧ୍ୟ ମଣ୍ଡି ଆହୁରି ଅସୁବିଧା ସମସ୍ୟାର ସମାଧାନ ହେଉନି, ମିଲରଙ୍କର ଶାସନ ଚାଲିଛି। ଏବଂ ସେଠି ତୁମେ ଦେଖିବ 7 କେଜି 8 କେଜି ଚଟଣି କଟନୀ ନାଁରେ କଟା ହେଉଛି, କୌଣସି କାମ ହେଉନି। ଗୋଟେ ରାଜ୍ୟ ସରକାର ଥିଲା ଭଳିଆ ଲୋକ ବର୍ତ୍ତମାନ ଫିଲ୍ କରୁନାହାନ୍ତି। 9 ମାସ ହେଲା କିନ୍ତୁ ଆଳୁର ଦର ଯିଏ ନିୟନ୍ତ୍ରଣ କରିପାରିବନି, ସେ ସରକାରଠୁ ଆମେ କ'ଣ ଆଶା କରିବୁ? ତେଣୁ ଇଏ ସରକାର ଗୋଟେ ବାଜେ ସରକାର। କେନ୍ଦ୍ର ସରକାର ଗୋଟେ ଯେଉଁ ସରକାର ଯାହା କରୁଛି ବଜେଟରେ ଆପଣମାନେ ଜାଣିଥିବେ, ସାଧାରଣ ଲୋକଙ୍କ ପାଇଁ ଆଙ୍କର ଚିନ୍ତା ନାହିଁ, ଗରିବ ଲୋକଙ୍କ ପାଇଁ ଚିନ୍ତା ନାହିଁ। ଆମେ ତ କହୁଛୁ ବାରମ୍ବାର, ଓଡ଼ିଶାର ବିକାଶ ହେବ ଯଦି ଚାଷୀର ବିକାଶ ହେବ, ବୁଝିଲେ? 65 ଭାଗ ଲୋକ ଚାଷୀ, ଜମି ଉପରେ ନିର୍ଭର କରି ବଞ୍ଚୁଛନ୍ତି। ଆମର 51,400 ଗାଁ ଅଛି, ଗାଁର ଉନ୍ନତି ନହେଲେ ଓଡ଼ିଶାର ଉନ୍ନତି ହେବନି। ମହାତ୍ମା ଗାନ୍ଧୀ ସେଦିନ କହିଲେ, ଭାରତର ଆତ୍ମା ଗାଁରେ ଅଛି, ସେଇଦିନ ମହାତ୍ମା ଗାନ୍ଧୀ କହିଲେ। ତେଣୁ ଗାଁର ବିକାଶ ଦରକାର, ଚାଷୀର ବିକାଶ ଦରକାର ଏବଂ ଦଳିତ ଆଦିବାସୀଙ୍କର ବିକାଶ ଦରକାର। ତୁମେ ସେଇଟା ଦେଖୁନ, ଖାଲି ଶିଳ୍ପପତି। ଆଜ୍ଞା ହଁ, ନାଁ ବଦଳେଇଲେ କ'ଣ ହେବ? ନାଁ ବଦଳାଇବାର କିଛି ଅର୍ଥ ନାହିଁ। ତୁମେ କାମ କରିକି ଦେଖ ନା। ନବୀନ ବାବୁଙ୍କୁ ଯଦି ନାଁଟା କାଟିଦିଅ, କାଟିଦିଅ। ନବୀନ ବାବୁଙ୍କ ନାଁଟା କାଟିଦେଲେ କ'ଣ ତାଙ୍କର କମିଯିବ? ମୁଁ କିଛି ବୁଝିପାରୁନି। Is a popular leader today also. ଇଏ ସବୁ ଛୋଟ କାମ, ମିନ୍ ଫେଲୋସ୍, ବୁଝିଲେ, ଅତି ପ୍ୟାରୋଚିଆଲ ଆଉଟଲୁକ୍। ଏ ଯେଉଁ ପ୍ରକାର କରୁଛନ୍ତି, ଲୋକ ହସୁଛନ୍ତି। ଆ ଦ୍ୱାରା ଓଡ଼ିଶାର ବେନିଫିଟ୍ ହେବନି।